ଜିନ୍ଦାବାଦ।
ଚମ୍ପୁଆ ଉପଖଣ୍ଡ କାଳିକାପ୍ରସାଦ ଗ୍ରାମ ପଞ୍ଚାୟତର ହୁଞ୍ଜିପଶି ଗ୍ରାମଠାରେ ବିଭାଗ ପକ୍ଷରୁ ଔଷଧୀୟ ବୃକ୍ଷରୋପଣ କରାଯାଉଛି। କାଳିକାପ୍ରସାଦ ସଂରକ୍ଷିତ ଜଙ୍ଗଲ ଅନ୍ତର୍ଗତ ହୁଞ୍ଜିପଶି ଗ୍ରାମର 2 ଏକରର 50 ଡେସିମାଲ ପରିମିତ ଜାଗାରେ ଏହି କାର୍ଯ୍ୟକ୍ରମ କରାଯାଉଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ କ୍ରମବର୍ଦ୍ଧିଷ୍ଣୁ ଖଣି କାର୍ଯ୍ୟକ୍ରମ ଓ ଦ୍ରୁତ ଶିଳ୍ପାୟନ ଫଳରେ ଚମ୍ପୁଆ ଉପଖଣ୍ଡ ତଥା ଜିଲ୍ଲାର ବିଭିନ୍ନ ଜଙ୍ଗଲମାନଙ୍କରୁ ଔଷଧୀୟ ବୃକ୍ଷ ଲୋପ ପାଉଛି। ଫଳରେ ଉକ୍ତ ସମସ୍ୟାର ସମାଧାନ ପାଇଁ ଓଡ଼ିଶା ବୈଦ୍ୟ ସଂଘ ସାଧାରଣ ସମ୍ପାଦକ ଶ୍ରୀ ଶ୍ରୀନିବାସ ଗିରି ବିଭିନ୍ନ ଫୋରମରେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନକୁ ଏ ସମ୍ବନ୍ଧରେ ଦୃଷ୍ଟିଗୋଚର କରିଥିଲେ। ଫଳରେ କେନ୍ଦୁଝର ଜିଲ୍ଲା ବନଖଣ୍ଡ ଅଧିକାରୀ ଶ୍ରୀ ସନ୍ତୋଷ ଯୋଶୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବନାଞ୍ଚଳ ଅଧିକାରୀ ଘାସିନାଥ ପାତ୍ର, ବନରକ୍ଷୀ ପୁତୁଲ ନାୟକଙ୍କ ସହଯୋଗରେ ପ୍ରାୟ 800 ଔଷଧୀୟ ବୃକ୍ଷ ରୋପଣ କରାଯାଉଛି। ଆଜି ପ୍ରାୟ 150 ଗଛ ଲଗାଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ଏହି ବୃକ୍ଷଗୁଡ଼ିକ ମଧ୍ୟରେ ଅଁଳା, ହରିଡ଼ା, ବାହାଡ଼ା, ଫଣଫଣା, ତୁଳସୀ, ଗଙ୍ଗଶିଉଳି, ପାତାଳ ଗରୁଡ଼ ପ୍ରଭୃତି ରୋପଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଆଗାମୀ ଦିନରେ ପୁଣି ଉକ୍ତ କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ କି ଦିନକୁ ଦିନ ଜଙ୍ଗଲ କ୍ଷୟ ହେବା ହେତୁ ଏହି ଔଷଧୀୟ ବୃକ୍ଷ ନଷ୍ଟ ହୋଇଯାଉଛି। ତେଣୁ ଉକ୍ତ ଜଙ୍ଗଲ ସଂରକ୍ଷଣ ପାଇଁ ସରକାର ଆଗଭର ହୋଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା।